ଫୁଲେନ୍ଦି ବରକାନ୍ତି ଲୋଚନୈ ନବଘନ ଶ୍ୟାମାଭିରାମ କୃତି ବିଶ୍ୱେଶଂ କମଳା ବିଳାସ ବିଳାସ ପାଦାରବିନ୍ଦ ଦ୍ୱୟଂ ଦୈତାରିଂ ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରୀ ଶୋଭାକର ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଆଜି ଦେବ ଦେବ ମଣିମା ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା। ଯେଉଁ ପବିତ୍ର ସ୍ନାନ ଯାତ୍ରାରେ ଆପଣମାନେ ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଟିଭି ଓ ସିଦ୍ଧାର୍ଥ ଭକ୍ତିର ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଅପୂର୍ବ ଜନ୍ମଦିନର ଦିବ୍ୟ ରହସ୍ୟ, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟ। ଯେଉଁ ଲୀଳାକୁ ଦେବତାମାନେ ବୁଝିପାରନ୍ତିନି, ଯେଉଁ ଲୀଳାକୁ ଦେବତାମାନେ ମଧ୍ୟ ଅନୁଭବ କରିବା ବଡ଼ କଷ୍ଟ ହେଇଥାଏ, ଆଜି ମହାପ୍ରଭୁଙ୍କର କେତେ କରୁଣା, ଘଣ୍ଟ ଘୋଷକଙ୍କର ଘଣ୍ଟନାଦରେ ମହାପ୍ରଭୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆନନ୍ଦ ବଜାରର ଗୁମୁଟ ଭିତରୁ ଟାହିଆ ଦୃଶ୍ୟମାନ ହେଉଛନ୍ତି। ସେ ଦିବ୍ୟ ଟାହିଆକୁ ଧାରଣ କରିଛନ୍ତି, ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି। ମହାପ୍ରଭୁ କାଳିଆ କାନୁ ଢଳି ଢଳି ଆଜି ସ୍ନାନ ମଣ୍ଡପକୁ ଆସୁଛନ୍ତି। ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ଯାତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ସିନା ଏଠି ଦାରୁ ଶରୀର ଧରିଛନ୍ତି, କିନ୍ତୁ ଯାବତୀୟ ଲୀଳା ତାଙ୍କର ମାନବୀୟ ଲୀଳା। ସେଇ ମହାପ୍ରଭୁଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ନିଜେ ଦାରୁ କଳେବର ଧାରଣ କରି ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ହେ ଜଗନ୍ନାଥ, ଦାରୁ ଆପଣ ଦାରୁ ହେଇକିରି ମାନବୀୟ ଲୀଳା। ସେପଟେ ଆମେ ଦେଖୁଛେ ଜନତା ରୂପୀ ଜନାର୍ଦ୍ଦନ ସମସ୍ତେ ବାହୁ ଟେକି ହାତ ଟେକି ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ହେ ମହାପ୍ରଭୁ, ଏ ହେଉଛି ଆପଣଙ୍କର ସ୍ୱୟଂ ଲୀଳା। କାହିଁକିନା ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କୁହନ୍ତି, ହେ ପ୍ରଭୁ, ଯଦିଓ ଆପଣଙ୍କର ଦିବ୍ୟାତି ଦିବ୍ୟ ଲୀଳା ଦ୍ୱାଦଶ ଲୀଳା, ଟିକେ ପୂର୍ବରୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଦ୍ୱାଦଶ ଯାତ୍ରା ସମ୍ପର୍କରେ ସୂଚନା ଦେଉଥିଲେ। ମଞ୍ଚ ସ୍ନାନ ରଥବର ଗତି ଶୟନଂ ଚୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହାତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶ ନରେନ୍ଦ୍ର। ମହାପ୍ରଭୁ ନିଜେ ନିଜ ମୁହଁରେ କହିଛନ୍ତି, ହେ ରାଜା, ମୋର ଟିକେ ଜନ୍ମୋତ୍ସବ ପାଳନ କରିବୁ। ଯେଉଁ ମହାପ୍ରଭୁ ନ ପିତା ନ ମାତା ନ ବନ୍ଧୁ ନ ଭର୍ତ୍ତା, ତାଙ୍କର ପୁଣି ମା କିଏ, ତାଙ୍କର ପୁଣି ବାପା କିଏ, ତାଙ୍କର ପୁଣି ବନ୍ଧୁ କିଏ, ତାଙ୍କର ପୁଣି ଭର୍ତ୍ତା କିଏ? କିନ୍ତୁ ସାଲବେଗ କହିଲେ, ପ୍ରଭୁ ଆପଣଙ୍କର ଅଛନ୍ତି ନା, କିଏ ଆପଣଙ୍କର? ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ହେ ମହାପ୍ରଭୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଯେ ଇନ୍ଦ୍ର, ବ୍ରହ୍ମା, ବରୁଣ, କୁବେର, ଶଶାଙ୍କ ସବୁ ଦେବାଦିଦେବଙ୍କର ମଣିମା। ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସେଇ ମହାପ୍ରଭୁଙ୍କର ଦିବ୍ୟାଦି ଦିବ୍ୟ ଲୀଳା, ଯାହାଙ୍କୁ ବ୍ରହ୍ମା, ବରୁଣ, ଇନ୍ଦ୍ର ଇତ୍ୟାଦି ଦେବତାମାନେ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆପଣମାନେ ଶ୍ରୀମନ୍ଦିରର ଭିତରକୁ ପ୍ରବେଶ କଲେ ଦେଖିବେ ଜଗମୋହନରେ ଠିକ ଗରୁଡ଼ ସ୍ତମ୍ଭର ପଛପଟେ କାନ୍ଥରେ ବ୍ରହ୍ମା ହାତ ଯୋଡ଼ିଛନ୍ତି, ଶଙ୍କର ବାବା ହାତ ଯୋଡ଼ିଛନ୍ତି, ଇନ୍ଦ୍ରାଦି ଦେବତାମାନେ ଯାହାଙ୍କୁ ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିବା। ଆଜି ଘଣ୍ଟ ଘୋଷୁଆଙ୍କର ଘଣ୍ଟ ନିନାଦରେ ଉଛୁଳି ପଡ଼ୁଛି ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳର ସେ ଦିବ୍ୟ ପରିସର। ମହାପ୍ରଭୁଙ୍କର ସେବା ନିଷ୍ପାଦନ କରିବା ପାଇଁ ଏଠି ମହାପ୍ରଭୁଙ୍କର ସମସ୍ତେ ହେଉଛନ୍ତି ଦେବତା। କାହିଁକିନା ଏଡ଼େ ବଡ଼ ଦେବତା ଦେବାଦି ଦେବ ମଣିମାଙ୍କର ସେବା କରିବା ପାଇଁ ହେଲେ ଏଠି ଛତ୍ରଟିଏ ଦେବତା, ଏଠି ଚାମରଟିଏ ଦେବତା, ଏଠି ଆଲଟଟିଏ ଦେବତା। ଏଠି ଆଲଟ, ଚାମର, ଛତ୍ର, ଘଣ୍ଟ, ଘଣ୍ଟା, କାହାଳି, ମର୍ଦଳ, ଭଜନ୍ତରୀ ସମସ୍ତେ ଦେବତା। କାରଣ ଏମାନେ ଦେବତା ନହେଲେ ଏଡ଼େ ବଡ଼ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରିପାରିବେ ନାହିଁ। ଜନତା ରୂପୀ ଜନାର୍ଦ୍ଦନଙ୍କର ଦିବ୍ୟ ସୁନ୍ଦର ଦେଖନ୍ତୁ କିଭଳି ଭାବରେ। ହେ ଜନତା ରୂପୀ ଜନାର୍ଦ୍ଦନ, ହେ ନରରୂପୀ ନାରାୟଣ, ସମସ୍ତଙ୍କର ଆଜି ପ୍ରତୀକ୍ଷା, ଚର୍ମ ଚକ୍ଷୁକୁ ପବିତ୍ର କରିବେ, ଦିବ୍ୟ ଜୀବନ ଲାଭ ହେବ ମହାପ୍ରଭୁଙ୍କୁ ଦର୍ଶନ କଲେ। ସେପଟେ ଆନନ୍ଦ ବଜାରର ଗୁମୁଟ ଭିତରୁ ଦେଖାଗଲାଣି ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ଆଗମନର ବାର୍ତ୍ତା। ସୁନ୍ଦର ଭାବରେ ଟାହିଆ ଦୃଶ୍ୟମାନ ହେଉଛନ୍ତି। ଯେଉଁ ଟାହିଆ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ, ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଟାହିଆ ଆଗକୁ ହଲୁଛି, ପଛକୁ ହଲୁଛି, ସୁନ୍ଦର କାଠିରେ ନିର୍ମିତ ହେଇଛି। ଯେଉଁ ରାଘବ ଦାସଙ୍କ ପାଇଁ ମହାପ୍ରଭୁ ନିଜେ ଛତ୍ର ଧାରଣ କରିଥିଲେ ପ୍ରବଳ ଖରାରୁ ଉତ୍ତାପରୁ ରକ୍ଷା କରିବା ପାଇଁ, ଆଜି ସେଇ ରାଘବ ଦାସଙ୍କ ଠାରୁ ଆସିଛି ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଟାହିଆ ଲାଗି ହେବା ପାଇଁ। ଏପଟେ ବଡ଼ଦାଣ୍ଡ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଭକ୍ତମାନଙ୍କର ପରିପୂର୍ଣ୍ଣ। ଏଠି ଭକ୍ତ ଆଉ ଭଗବାନଙ୍କର ମିଳନ, ଜୀବ ସହିତ ପରମର ମିଳନ, ଗୁରୁ ସହିତ ଶିଷ୍ୟଙ୍କର ମିଳନ। ମହାପ୍ରଭୁଙ୍କର ଦିବ୍ୟ ଟାହିଆ ସନ୍ଦର୍ଶନ କରନ୍ତୁ। ଆହା ହା, ହେ ମହାପ୍ରଭୁ, ଏ ଟାହିଆର ସର୍ବୋଚ୍ଚ ସ୍ତରରେ ଦୁର୍ବା ଦୁବ ଦେଖିପାରୁଛେ ଆମେମାନେ। ତୃଣାଦପି ସୁନୀଚେନ ତରୁରୂପୀ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନିଆ ସଦା ହରି। ସତରେ ଏଭଳି ଭାବରେ ସରଳ ହେଇଯାଅ, ନରମ ହେଇଯାଅ, ଧୀର ହେଇଯାଅ, ସ୍ଥିର ହେଇଯାଅ। ନମ୍ରତା ହେଲେ କ'ଣ ହବ ନା ଭଗବାନଙ୍କର ସର୍ବୋଚ୍ଚ ସ୍ତରରେ ଲାଗି ହବ। ତେଣୁ ଆଜି ସେଇ ଦିବ୍ୟ ଟାହିଆର ମନମୋହିନୀ ରୂପରେ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି ମହାପ୍ରଭୁ। ଏକେ ତ ଚକା ଚକା ଆଖି ମହାପ୍ରଭୁଙ୍କର, ସେ ଦିବ୍ୟ ଚକା ଆଖି ଦେଖିଦେଲେ ସତରେ ଏଭଳି ଆଖି ମହାପ୍ରଭୁଙ୍କର, ଯିଏ ଯୁଆଡ଼େ ଚାହିଁଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଏ 14 ବ୍ରହ୍ମାଣ୍ଡର ସେ ଅଧୀଶ୍ୱର। ତ ଆଜି ମହାପ୍ରଭୁଙ୍କ ପାଖରେ ସେବା ନିଷ୍ପାଦନ କରିବା ପାଇଁ ଦେଖନ୍ତୁ କାଳିଆ ଠାକୁର ଆସୁଛନ୍ତି, ଧଳା ଛତ୍ରୀଟିଏ ଦୃଶ୍ୟମାନ ହେଉଛନ୍ତି, ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି। ସମସ୍ତ ଦେବତାମାନେ ନିଜକୁ ନିଜେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ସେବା କରିବା ପାଇଁ, ଗୋଟେ ସେବା ଅଙ୍ଗୀକାର କରିବା ପାଇଁ ଗୋଟିଏ ବସ୍ତୁ ପାଲଟି ଯାଇଛନ୍ତି। ଏଠି ଜୀବ ଶିବ ହେଇଯାଇଛି, ଏଠି କଙ୍କଣ ନିଜେ ଶିବ ହେଇଯାଇଛନ୍ତି। ଗୋଟିଏ ଗୋଟିଏ ପଥର ମଧ୍ୟ ଆଜି ଦେବତା କଥା କହୁଛନ୍ତି। କାହିଁକି? ମହାପ୍ରଭୁଙ୍କୁ ସମସ୍ତେ ନିର୍ମିନେଶ ନୟନରେ ଚାହିଁଛନ୍ତି। ହେ ମଣିମା, ହେ ମହାପ୍ରଭୁ, ହେ ମାଲିକ, କେତେବେଳେ ଆପଣଙ୍କର ଦିବ୍ୟ ଦର୍ଶନ ହେବ? ଗୁମୁଟ ଭିତରୁ ହଲି ହଲି ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି ସ୍ନାନ ମଣ୍ଡପ। ସେପଟେ ଧଳା ଛତ୍ରୀ ମହାପ୍ରଭୁଙ୍କର, ଯେମିତି କଳା ଛତ୍ରୀ ଆଉ ଧଳା ଛତ୍ରୀ। ଯଦି ବଡ଼ ଠାକୁର ଆସିବେ, ଆମେ କଳା ଛତ୍ରୀରୁ ଜାଣିପାରିବା ଯେ ଇଏ ମହାପ୍ରଭୁ କିଏ ଆସୁଛନ୍ତି। ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାମ୍ବର ରାକ୍ରାନ୍ତಂ ଭୂମଣ୍ଡଳମ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ଜଳମ ସଂଗ୍ରାମୀ ଚପଳମ ଶଶାଙ୍କ ଧବଳମ ଶ୍ରୀ କାମପାଳମ ଭଜେ। ଯଦି ଆମେ କଳା ଛତ୍ରୀ ଦେଖିବା, ଭାବିବା କାମପାଳ, ହଳାୟୁଧ, ଲାଙ୍ଗଳି ନିଜେ ଆସୁଛନ୍ତି ବୋଲି। ଯେତେବେଳେ ଧଳା ଛତ୍ରୀ ଦର୍ଶନ କରିବା, ସେତେବେଳେ ଆଉ କିଏ ଆସୁଛନ୍ତି? କଳା ଠାକୁର କାଳିଆ ସାଆନ୍ତ, ନୀଳାର ବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁ ଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳ ଚଳଧର ଶିର ମୁକୁଟାୟମାନମ ନୀଳାମ୍ବରା ନୂଜ ମନମଜମ ଶରଣଂ ବ୍ରଜାମ। ଯାହାଙ୍କୁ ସିଦ୍ଧାନ୍ତ ଦର୍ପଣରେ ସୁନ୍ଦର ଭାବରେ କୁହାଯାଇଛନ୍ତି, ସେ ହେଉଛନ୍ତି ପ୍ରଭୁ ନିଜେ ଆସୁଛନ୍ତି। କିଏ ନା ନୀଳାର ବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର, ସେଇ ମହାପ୍ରଭୁ ଆସୁଛନ୍ତି। ଏବେ ସମସ୍ତଙ୍କର ପ୍ରତୀକ୍ଷା, ଆମେ ଯାହା ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଟିଭି ମାଧ୍ୟମରେ ଏବଂ ସିଦ୍ଧାର୍ଥ ଭକ୍ତିର ଏହି ପବିତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛେ। ଭାରତବର୍ଷର, ଭାରତ ବାହାରେ, ପାରାଦୀପ ଠାରୁ ପ୍ୟାରିସ୍ ପର୍ଯ୍ୟନ୍ତ, ପୁରୀ ଠାରୁ ପୋଲାଣ୍ଡ ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପୀ ଜଗନ୍ନାଥ। ଜଗନ୍ନାଥ ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ। ସିଏ ହେଉଛନ୍ତି ଜଗତର ନାଥ। ତେଣୁ ସାରା ଜଗତର ଲୋକ ଭକ୍ତ ଆଜି ପ୍ରତୀକ୍ଷା କରିଛନ୍ତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯଦିଓ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଅନେକ ଉପଯାତ୍ରା, ତାହା ଶ୍ରୀମନ୍ଦିରସ୍ଥ ଶ୍ରୀବତ୍ସ ଖଣ୍ଡଶାଳର ସେଇ ପବିତ୍ର ରତ୍ନ ସିଂହାସନ ଉପରେ ପ୍ରାୟତଃ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆଜି ମହାପ୍ରଭୁଙ୍କର ଏ ସ୍ୱୟଂ ଲୀଳା, ସେଇଥିପାଇଁ କହିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର। ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବାକୁ ଆସୁଛନ୍ତି। ଅନ୍ୟ ଦିନ କେମିତି ସ୍ନାନ କରନ୍ତି? ତା ମାନେ କ'ଣ ଆମ ମହାପ୍ରଭୁ ବିନା ଗାଧୁଆରେ ପ୍ରସାଦ ଭୋଜନ କରନ୍ତି? ନା, ଅନ୍ୟ ସବୁଦିନ ଦର୍ପଣୀରେ ମହାପ୍ରଭୁ ସ୍ନାନ କରନ୍ତି, ତାଙ୍କର ବିମ୍ବ ସ୍ନାନ ହେଇଥାଏ। କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ 108 ଗରାର ସୁନା କୂଅରୁ ଆସିଥିବା ଜଳରେ ମହାପ୍ରଭୁ ସ୍ନାନ କରିବେ। ମହାପ୍ରଭୁଙ୍କୁ 35 ଗରା ଲାଗି ହେବ, ବଡ଼ ଠାକୁର ବଳଦେବଙ୍କୁ 33 ଗରା ଲାଗି ହେବ, ମା ସୁଭଦ୍ରାଙ୍କୁ 22 ଗରା ଲାଗି ହେବ, ସୁଦର୍ଶନକୁ 18 ଗରା ଲାଗି ହେବ। ଏହି କ୍ରମରେ 108 ଗଡ଼ୁ ପାଣିରେ ସୁବାସିତ ଜଳରେ, ଯେଉଁଥିରେ ଚନ୍ଦନ ପଡ଼ିଥିବ, କର୍ପୂର ପଡ଼ିଥିବ ଏବଂ ଦିଆଯାଇଥିବ କେତେ ସୁବାସିତ ଦ୍ରବ୍ୟ, ଚୁଆ ପଡ଼ିଥିବ, ମହାପ୍ରଭୁ ସେଇଥିରେ ସ୍ନାନ କରିବେ। ଯେଇ ସ୍ନାନ କରିବା ପାଇଁ ଏ ତୀର୍ଥ ଯେମିତି 3.5 କୋଟି ତୀର୍ଥ ଅଛନ୍ତି, ସମସ୍ତେ ଆସିଯାଆନ୍ତି ସେଇ ସୁନା କୂଅକୁ, ଯାହା ଶୀତଳା ଠାକୁରାଣୀଙ୍କ ସାମ୍ନାରେ ଥାଏ। ସମସ୍ତେ ଆସନ୍ତି ମହାପ୍ରଭୁଙ୍କୁ ଟିକେ ସେବା ନିଷ୍ପାଦନ କରିବା ପାଇଁ। କାହିଁକି ନା ମହାପ୍ରଭୁଙ୍କର ଇଏ ହେଉଛି ସ୍ନାନ ଯାତ୍ରା, ଇଏ ଜନ୍ମଦିନ। ଯେମିତି ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ମଙ୍ଗଳବାର ମଧ୍ୟାହ୍ନ ସମୟରେ ଭଗବାନ ରାମ ପ୍ରକଟ ହେଇଥିଲେ। ଭାଇ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଏପଟେ ଆମେ ଗୁମୁଟରେ ଦେଖିପାରୁଛେ ମା ଗୁମୁଟ ଲକ୍ଷ୍ମୀ। ମହାପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରାର ସେ ଆଜି ମଧ୍ୟ ପ୍ରତୀକ୍ଷା ରଖିଛନ୍ତି, ଭକ୍ତମାନଙ୍କୁ ଦେଖି ଆନନ୍ଦ ପାଉଛନ୍ତି। ଏପଟେ ମା ଲକ୍ଷ୍ମୀ ଗୁମୁଟରେ, ସେପଟେ ମହାପ୍ରଭୁ ଜଗନ୍ନାଥ। ଆଉ ମାତ୍ର କେତେଟା ଦିନରେ ମହାପ୍ରଭୁ ଗୁମୁଟକୁ ଅତିକ୍ରମ କରିବେ, ମା ଲକ୍ଷ୍ମୀଙ୍କ ସହିତ ତାଙ୍କର ମିଳନ ହେବ। ଗୁମୁଟ ଲକ୍ଷ୍ମୀଙ୍କ ସେଇ ପବିତ୍ର ଦ୍ୱାର ସିଂହ ଦ୍ୱାର ଦେଇ ମହାପ୍ରଭୁ ଯାତ୍ରା ଆରମ୍ଭ କରିବେ, ଆଉ ସ୍ୱୟଂ ଲୀଳା ଗୁଣ୍ଡିଚା ଯାତ୍ରା। ତେଣୁ ସେପଟେ ଗୁମୁଟ ଲକ୍ଷ୍ମୀ ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ, କୃପା କରିବା ପାଇଁ, ନମସ୍ତେ ସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆହା, ଏପଟେ ମାଙ୍କର ପ୍ରତୀକ୍ଷା, ସେପଟେ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଆଗମନ ହେଉଛି। ଏବେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଲେଣି ମହାପ୍ରଭୁଙ୍କର ସେ ଦିବ୍ୟାତି ଦିବ୍ୟ ଟାହିଆ, ଯାହା ସୋଲ, ଚରି, ଜମ୍ବୁରା, ରଙ୍ଗଣୀ ଫୁଲ, ସୁଷ୍ଠ ପୁଷ୍ପ ଏବଂ ସୁନ୍ଦର ଭାବରେ ବାଉଁଶ କାଠି ଦ୍ୱାରା ନିର୍ମିତ ହୋଇଛି ସର୍ବୋଚ୍ଚ ସ୍ତରରେ, ଯେଉଁଠି ଧ୍ରୁବା କ୍ଷତ ଅପେକ୍ଷାରେ ଅଛନ୍ତି ମହାପ୍ରଭୁଙ୍କର ସେବା କରି ନିଜକୁ ଧନ୍ୟ କରିବା ପାଇଁ। ମହାପ୍ରଭୁ ଏଠି ଦୁବ ପତ୍ର ଟିକେ ମଧ୍ୟ ଶ୍ରେଷ୍ଠ ବୋଲିକିରି ନିଜ ମସ୍ତକରେ ଧାରଣ କରିଛନ୍ତି। ଅହଙ୍କାର, ଗର୍ବ, ବଡ଼ିମା ତାଙ୍କ ପାଖରେ କାହାରି ରହେ ନା। କିନ୍ତୁ ଯିଏ ନମ୍ର ହେଇଯାଏ, ଯିଏ ଧୀର ହେଇଯାଏ, ଯିଏ ଶାନ୍ତ ହେଇଯାଏ, ଯିଏ ସରଳ ହେଇଯାଏ, ପ୍ରଭୁଙ୍କର ଆପଣାର ହେଇଯାଏ। କେତେବେଳେ ଜୀବ ଭଗବାନଙ୍କର ଆପଣାର ହୁଏ? ଏଇଠି ମନେ ପଡ଼େ ଓଡ଼ିଶାର ଜଣେ ପ୍ରସିଦ୍ଧ ସନ୍ଥ ଠାକୁର ଅବିରାମ ପରମହଂସଙ୍କର ବାଣୀ। କେତେବେଳେ ଭକ୍ତ ଭଗବାନଙ୍କର ଆପଣାର ହୁଏ? ଠାକୁର ଲେଖୁଛନ୍ତି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହା, ଧନ୍ୟ ସେ ରଙ୍ଗଣୀ ପୁଷ୍ପ, ଧନ୍ୟ ସେ ତୁଳସୀ ପତ୍ର, ଧନ୍ୟ ସେ ସୋଲ, ଧନ୍ୟ ସେ ଜରି ଜମ୍ବୁରା, ଧନ୍ୟ ସେ ବାଉଁଶ କାଠି ଆଜି ଆପଣାର ହେଇଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଶୋଭା ପାଉଛନ୍ତି ଦିବ୍ୟ ଟାହିଆ। ଆହା, ଧନ୍ୟ ଧନ୍ୟ ମହାପ୍ରଭୁଙ୍କର ସେ ଆରକ୍ତ ବର୍ଣ୍ଣ ଚକ୍ଷୁଦ୍ୱୟ ଆଜି ଘୂର୍ଣ୍ଣନ ହେଉଛି। ଭକ୍ତମାନଙ୍କୁ ସନ୍ଦର୍ଶନ କରୁଛନ୍ତି ଭଗବାନ। ଭକ୍ତ ଆଉ ଭଗବାନଙ୍କର ମିଳନ ହେଉଛି। ଦେବତାମାନେ ପ୍ରତୀକ୍ଷା କରିଛନ୍ତି, ହେ ମହାପ୍ରଭୁ ଆଜି କୃପା କରି ଆପଣଙ୍କର ଦିବ୍ୟ ଆଗମନ ସାରା ଧରିତ୍ରୀ ପ୍ରତି ଶୋଭା, ଧରିତ୍ରୀ ପ୍ରତି ଆଜି ଆପଣଙ୍କର କରୁଣା। ସେପଟେ ବଡ଼ ଠାକୁର ବଳଦେବଙ୍କର ଆହା କି ଦିବ୍ୟ ସୁନ୍ଦର ଶୋଭା। ଏପଟେ ଘଣ୍ଟ ଘୋଷଙ୍କର ଘଣ୍ଟ ନିନାଦରେ ଆଜି କମ୍ପି ଉଠିଛି ଆନନ୍ଦ ବଜାରର ସେଇ ଦିବ୍ୟ ପରିସର। ଆଜି ଆନନ୍ଦ ବର୍ଦ୍ଧନ କରୁଛନ୍ତି ଘଣ୍ଟ ଘୋଷକମାନେ। ସେପଟେ ଆମେ ଦର୍ଶନ କରୁଛେ କାମପାଳ ହଳାୟୁଧ ଶ୍ରୀ ଶ୍ରୀ ବଳଦେବ ଜୀଉ ପ୍ରତୀକ୍ଷା କରିଛନ୍ତି। ଆରେ ମୁଁ ସିନା ଘରର ବଡ଼ ବୋଲିକିରି ପଳେଇ ଆସିଲି, କିନ୍ତୁ ଯେପର୍ଯ୍ୟନ୍ତ କାହ୍ନୁ ନ ଆସିଛନ୍ତି, ଯେପର୍ଯ୍ୟନ୍ତ ହଟିଆ ନାଗର ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଅନ୍ୟ କୌଣସି ନୀତି ସମ୍ପାଦନ ହେଇଯିବନି। ଗୁପ୍ତ ଦେହା ନିର୍ଲିପ୍ତା ଗୁପ୍ତ ଦେହା ସୂକ୍ଷ୍ମ ଚିତ୍ର ବିଚିତ୍ର ମା ନିଜେ ଆଦ୍ୟଶକ୍ତି ମା ସୁଭଦ୍ରା ସେ ଗୁପ୍ତରେ ଲୁଚିକିରି ରହିଛନ୍ତି। ସେ ଆସି ଆନନ୍ଦ ବଜାର ଭିତରେ ଠିକ୍ ସେମାନେ ରତ୍ନ ସିଂହାସନ, ଯାହାକୁ ଆମେ ସ୍ନାନ ମଣ୍ଡପ କହୁଛେ, ସେ ମଣ୍ଡପର ସିଂହାସନର ତଳ ଭାଗରେ ଅପେକ୍ଷା କରିଛନ୍ତି। ଯେତେବେଳେ ବଡ଼ ଠାକୁର ଆସିଗଲେଣି ଏବଂ ଜଗନ୍ନାଥ ମହାପ୍ରଭୁ ପହଞ୍ଚିଯିବେ, ପହଞ୍ଚି ସାରିଲା ପରେ ତାପରେ ମା ସୁଭଦ୍ରା ଯେଉଁଠି ଲୁଚିକିରି ବସିଛନ୍ତି ସେ ଆସିକିରି ବିରାଜମାନ କରିବେ।
ତେଣୁ ଯେହେତୁ ସେ ଗୁପ୍ତ ଦେହା, ସବୁବେଳେ ଗୁପ୍ତରେ ଥାନ୍ତି, କାହିଁକିନା ଶକ୍ତି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମ ନମ। ଶକ୍ତିଟି ଦୃଶ୍ୟମାନ ହୁଏ ନା, କିନ୍ତୁ ତାହା ଯେତେବେଳେ ଆମେ ସ୍ପର୍ଶ କରେ, ଅନୁଭବ କରେ, ମା ହେଉଛନ୍ତି ଶକ୍ତି ରୂପିଣୀ। ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ। ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଇଥାଏ। ତେଣୁ ଆଜି ସୁନ୍ଦର ଭାବରେ ଚାମରମାନେ ପଢ଼ୁଛନ୍ତି ବିଭିନ୍ନ ମଠ ଦ୍ୱାରା, ସେମାନେ ମଠର ମହନ୍ତମାନେ ଆମେ ଦୃଶ୍ୟମାନ ହେଉଛେ। ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ରାମକୃଷ୍ଣ ଦାସ ମଧ୍ୟ ଚାମର ସେବା କରୁଛନ୍ତି। ବିଭିନ୍ନ ମଠର ମଠାଧୀଶମାନେ ଚାମର ସେବା କରୁଛନ୍ତି। ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହାପ୍ରଭୁଙ୍କ ପାଖରେ ସେବା ନିଷ୍ପାଦନ କରୁଛନ୍ତି। ଆଉ ଟିକିଏ ପୂର୍ବରୁ ଆମର ବନ୍ଧୁ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ପୂଜାପଣ୍ଡା ସାମନ୍ତଙ୍କ କଥା, ମୁଦିରସ୍ତଙ୍କ କଥା। ଏମାନେ ସମସ୍ତେ ଆଜି ଦେବତା, କାହିଁକିନା ଏଡ଼େ ବଡ଼ ଦେବତାଙ୍କୁ ସେବା କରିବାକୁ ହେଲେ ନିଜକୁ ଦେବତା ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ଦେବତା ହେଇନେ, ଆମର ଦୃଷ୍ଟି ଶକ୍ତି ବଦଳାଇବାକୁ ପଡ଼ିବ। ଆମେ ଦେଖିବା ଯଦି ସମସ୍ତଙ୍କୁ ଦେବତା ଦୃଷ୍ଟିରେ, ତାହେଲେ ପ୍ରକୃତରେ ଏମାନେ ସମସ୍ତେ ଦେବତା। କାହିଁକିନା ଯେତେବେଳେ ସତ୍ୟ ଯୁଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହି ପବିତ୍ର ଦିବ୍ୟ ଭବ୍ୟ ମନ୍ଦିର ପ୍ରତିଷ୍ଠା କଲେ, ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନଂ ଆହର୍ତା ଶାସ୍ତ୍ର କୋବିଦ ଆସିତ କୃତ ଯୁଗେ ବିଭ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ। ସ୍କନ୍ଦ ପୁରାଣରେ କହିଲେ ସତ୍ୟ ଯୁଗର ରାଜା ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମାଙ୍କର ପଞ୍ଚମ ଅଧସ୍ଥନ। ସେ ଯେତେବେଳେ ଶ୍ରୀବତ୍ସ ଖଣ୍ଡଶାଳା ମନ୍ଦିର, ଯେଉଁ ମନ୍ଦିର 1000 ହାତ ଉଚ୍ଚ ବିଶିଷ୍ଟ, ନିର୍ମାଣ କରାଇଲେ ଏବଂ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ମହାପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟ ନିଷ୍ପାଦନ କଲେ, ମହାପ୍ରଭୁ ଆଜ୍ଞା ଦେଇଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ମୋ ପାଇଁ ଏଇ ଯାତ୍ରାଟି କରିବୁ। ଆମେ ରାମନବମୀରେ ରାମଙ୍କ ଜନ୍ମ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରୁଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନେ ଆମ ମହାପ୍ରଭୁ ତାଙ୍କର ଜନ୍ମଦିନଟା କେଉଁ ଦିନ, ସେ କେଉଁ ଦିନ ଜନ୍ମ ହେଇଥିଲେ। ଯିଏ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ଯିଏ ସ୍ୱୟଂଭୂ ନିଜେ, ତାଙ୍କର ପୁଣି ଜନ୍ମଦିନ। ଆହା, ଆରକ୍ତ ବର୍ଣ୍ଣରେ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁଦୟ ସତରେ ଚନ୍ଦ୍ରସା ମନସ ଜାତ ଯେମିତି କୁହାଯାଇଛି, ଶଶି ସୂର୍ଯ୍ୟ ନେତ୍ର, ଗୋଟିଏ ନେତ୍ର ତାଙ୍କର ଚନ୍ଦ୍ର, ଆଉ ଗୋଟିଏ ନେତ୍ର ତାଙ୍କର ସୂର୍ଯ୍ୟ। ମହାପ୍ରଭୁ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ହେ ମହାପ୍ରଭୁ, ସତରେ ଆପଣଙ୍କର ଯେଉଁ ଦିବ୍ୟ ଚକ୍ଷୁଦୟ, ଭଲା ଆଖି ଅଳେ ପାଇଛ, ଯିଏ ଯୁଆଡ଼େ ବସିଛି ସିଆଡ଼େ ଦେଖୁଛି, ପ୍ରଭୁ ତୁମେ ଏକା ତାକୁ ଚାହିଁଛ, ତୁମେ ଏକା ତାକୁ ଚାହିଁଛ। ହେ ମହାପ୍ରଭୁ, ଯିଏ ଯେଉଁଠି ଥାଉ, ଆମର ଏଇ ପବିତ୍ର ସିଦ୍ଧାର୍ଥ ଭକ୍ତିର ପରମ ପାବନ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସିଦ୍ଧାର୍ଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ନିଜ ଘରେ ଥାଇ ମହାପ୍ରଭୁଙ୍କର ଏ ପବିତ୍ର ପହଣ୍ଡି ଯାତ୍ରା ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁ ପହଣ୍ଡି ଆରମ୍ଭ କରିଦେଲେ। କିଏ କହେ ତୁମକୁ ତୁମେ ଚାଲନା ବୋଲି? ହେ ପ୍ରଭୁ, ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତି ବେତ୍ୟ ନଚ ତସ୍ୟାସ୍ତି ବେତା ତମାହୁ ରାଡ୍ୟଂ ପୁରୁଷ ମହନ୍ତମ। ସେପଟେ ମା, ଏପଟେ ପ୍ରଭୁ। ଗୁମୁଟରେ ମା ତୋରଣ ଲକ୍ଷ୍ମୀ ପ୍ରତୀକ୍ଷା କରିଛନ୍ତି। ହେ ମହାପ୍ରଭୁ, ମୁଁ ସିନା ସେପଟକୁ ବୁଲି ଦେଖିପାରୁନି, କିନ୍ତୁ ମୁଁ ପରା ଶକ୍ତି ସ୍ୱରୂପିଣୀ ଦେଖିପାରୁଛି। ଆପଣଙ୍କର ଦିବ୍ୟ ଭବ୍ୟ ଆଗମନ ହେଲାଣି, ତାହିଆ ଦେଖାଗଲାଣି। ଚକ୍ଷୁ ଆରକ୍ତ ବନର ସେଇ ଦିବ୍ୟ ଚକ୍ଷୁ ନେତ୍ର ଯୁଗଳ ଦୃଶ୍ୟମାନ ହେଲାଣି। ମାଙ୍କର ପ୍ରତୀକ୍ଷା, ଭକ୍ତମାନଙ୍କର ଆନନ୍ଦରେ ମା ଭକ୍ତି ଦେବୀଙ୍କର ଆନନ୍ଦ। ଯଦି ଭକ୍ତ ଆନନ୍ଦରେ ଉଚ୍ଛ୍ୱସିତ ହେଇପଡ଼ୁଛନ୍ତି, ଆନନ୍ଦରେ ଉଲ୍ଲାସିତ ହେଇପଡ଼ୁଛନ୍ତି, ଆନନ୍ଦରେ ଉନ୍ମାଦିତ ହେଇପଡ଼ୁଛନ୍ତି, ଭଗବାନ ମଧ୍ୟ ନିଜର ଆନନ୍ଦକୁ ବର୍ଦ୍ଧନ କରିବା ପାଇଁ ଆହା ପାଦ ପରେ ପାଦ ହୁଣ୍ଡନ କରି, ପଦ ହୁଣ୍ଡନ କରି ମହାପ୍ରଭୁ ଆଜି ଧାଡ଼ି ପହଣ୍ଡିରେ ଆସୁଛନ୍ତି ସ୍ନାନ ମଣ୍ଡପର ସେଇ ପବିତ୍ର ବେଦୀକୁ। ତାଙ୍କର ଅଙ୍ଗଲାଗି ସେବକମାନେ, ଯେଉଁମାନେ ବିଶ୍ୱାବସୁଙ୍କର ବଂଶଧର, ଯେଉଁମାନେ ଜାତିରେ ଥିଲେ ଶବର ବିଶ୍ୱାବସୁ, ଯିଏ ମହାପ୍ରଭୁଙ୍କୁ ସେବା ନିଷ୍ପାଦନ କରୁଥିଲେ, ଯେଉଁ ଜଗନ୍ନାଥ ବ୍ରହ୍ମା ଇନ୍ଦ୍ର ବରୁଣ ଇତ୍ୟାଦି ଦେବଙ୍କ ଦ୍ୱାରା ପୂଜିତ ହେଉଥିଲେ, ସେ ପୁଣି ବିଶ୍ୱାବସୁ ଶବରଙ୍କ ଦ୍ୱାରା ପୂଜିତ ହେଉଥିଲେ। ତେଣୁ ଏଠି ଦୈତ ସେବା, ଦୈତାମାନଙ୍କର ସେବା ଆଉ ବ୍ରାହ୍ମଣମାନଙ୍କର ସେବା। ଯିଏ ବିଦ୍ୟାପତିଙ୍କର ବଂଶଧର, ସେ ହେଉଛନ୍ତି ଆମର ବିଦ୍ୟାପତି ମହାପାତ୍ର। ଆଜି ନବକିଶୋର ଦାସ ମହାପାତ୍ର ଅଛନ୍ତି, ଯିଏ ମହାପ୍ରଭୁଙ୍କର 365 ଦିନ ସେବା ନିଷ୍ପାଦନ କରୁଛନ୍ତି। ଆଉ ଯେଉଁମାନେ ବିଶ୍ୱାବସୁଙ୍କର ବଂଶଧର, ସେମାନେ ହେଉଛନ୍ତି ଦୈତା, ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ। ସମସ୍ତେ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କୁ ଘେରି ରହିଛନ୍ତି। ସତରେ କେମିତି ଘେରି ରହିଛନ୍ତି ମହାପ୍ରଭୁଙ୍କୁ? ସତରେ ମହାପ୍ରଭୁ ଏତେ ଆପଣାର ସମସ୍ତଙ୍କୁ କରିଛନ୍ତି, ଯେମିତି ଗୋଟିଏ ଦଣ୍ଡପ୍ରାପ୍ତ ଚୋର ଚୋରି କଲେ ତାଙ୍କୁ ଧରିକିରି ଚାରିପଟେ ନିଅନ୍ତି। ଆଜି ଚୋର ଚତୁର ମଣି ଚତୁରୀ ପ୍ରାୟ ମଣି ଚଣ୍ଡିଏ ଚକ୍ର ରଚିଛନ୍ତି।
ବଡ଼ ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ନୀଳାଦ୍ରିଶ ଚଉତିଶାରେ, ହେ ମହାପ୍ରଭୁ, ଆପଣ ଚୋରମାନଙ୍କର ଚତୁରମଣି। ଯେତେ ଚୋର ଅଛନ୍ତି ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଲେକ ଚୌରಂ ଅନେକ ଜନ୍ମା ଜିତପାପ ଚୌରಂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ଆପଣ ଦ୍ୱାପର ଯୁଗରେ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ, ତେଣୁ ମନ ଚୋରି କରିଥିଲେ, ତେଣୁ ଆପଣ ଚୋରମାନଙ୍କର ଚତୁରମଣି। ଚୋର ଚତୁରମଣି ଚତୁରୀ ବ୍ରଣେ ଜାଣି ଚଣ୍ଡୀଏ ଚକ୍ର ରଚିଛନ୍ତି। ଏଠି ଅଷ୍ଟଚଣ୍ଡୀମାନଙ୍କ ଦ୍ୱାରା ଏହି ପରମ ପାବନ ପୁରୁଷୋତ୍ତମ ଧାମ ସୁରକ୍ଷିତ ହେଇକି ରହିଛି। ତେଣୁ ଆପଣ ଆଜି ଖସି ଯାଇପାରିବେନି ପ୍ରଭୁ। ସାରା ସଂସାର ଭଗବାନ ସାରା ସଂସାରକୁ ବାନ୍ଧିଛନ୍ତି, କିନ୍ତୁ ଆଜି ଭକ୍ତ ଭଗବାନଙ୍କୁ ବାନ୍ଧିଛି। କାହିଁକି? ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ହେ ମହାପ୍ରଭୁ, ଆଜି ଭକ୍ତମାନେ ଚାରୁ ଡୋରରେ ଚଳାବନ୍ତି। ଚାରୁ ଡୋର ଅର୍ଥାତ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ବାଧା ଲାଗିବ ବୋଲି ଦିବ୍ୟ ସୁନ୍ଦର ଭାବରେ ପାଟ ଡୋରିରେ ମହାପ୍ରଭୁ ବନ୍ଧା ହେଇଛନ୍ତି। କାରଣ ଇଏ ବନ୍ଧା ଆଉ ରୁନ୍ଧା ଇଏ ଜଗନ୍ନାଥ ସଂସ୍କୃତିରେ କଥା। ଆମେ ଯଦି ଜଣକୁ ବାନ୍ଧିବା, ତାକୁ ବାନ୍ଧିବା ବୋଲି କୁହାଯାଏ, କିନ୍ତୁ ମହାପ୍ରଭୁ ଏବେ ଭକ୍ତମାନଙ୍କର ପ୍ରେମ ଡୋରିରେ, ଭାବ ଡୋରିରେ, ପାଟ ଡୋରିରେ ବନ୍ଧା ହେଇଛନ୍ତି। ଆଉ ଝୁଲି ଝୁଲି ଦଣ୍ଡପ୍ରାପ୍ତ ଚୋର କାଳେ କୁଆଡ଼େ ଖସି ପଳେଇବ, ଆଗରେ ମଧ୍ୟ ଜାଉଁଳି ବେତ, ଗୌରୀ ବେତ, ମଣିମାଙ୍କ ଶ୍ରୀଅଙ୍ଗକୁ ସାବଧାନ ବୋଲି ଖୁଣ୍ଟିଆ ଡାକ ଛାଡ଼ୁଛନ୍ତି। ଆହା, ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଝୁଲି ଝୁଲି ହଲି ହଲି ଚତୁର୍ଦିଗକୁ ପ୍ରଭୁ ଦର୍ଶନ ଦେଉଛନ୍ତି। କାହିଁକି? କୋଉ ପଟେ ଇନ୍ଦ୍ର ଅଛନ୍ତି, କୋଉ ପଟେ ବ୍ରହ୍ମା ଅଛନ୍ତି, କୋଉ ପଟେ ବରୁଣ ଅଛନ୍ତି, କୋଉ ପଟେ କୁବେର ଅଛନ୍ତି। ପାତାଳରେ, ବିତଳରେ, ଶୀତଳରେ, ରସାତଳରେ, ମହାତଳରେ, ତଳାତଳରେ, ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ, ଏ ପୁରା 14 ବ୍ରହ୍ମାଣ୍ଡର ଅଧୀଶ୍ୱର। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଏ 14 ଭୁବନର ମାଲିକ ତ। ତେଣୁ ଆନନ୍ଦ ବଜାରରୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ 14 ବ୍ରହ୍ମାଣ୍ଡକୁ ମଧ୍ୟ ଅବଲୋକନ କରୁଛନ୍ତି ମହାପ୍ରଭୁ। ସବୁ ଦେବାଦି ଦେବ ମଣିମା ଆଜି ସୁନ୍ଦର ଭାବରେ ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତ ଭବସାଗରେ। ହେ ମହାପ୍ରଭୁ, ଆମେମାନେ ପତିତ, ଆପଣ ହେଉଛନ୍ତି ପତିତ ପାବନ। ହେ ପୁଣ୍ଡରୀକାକ୍ଷ, ହେ ଶରଣାଗତ ବତ୍ସଳ, ହେ ଦୀନବନ୍ଧୁ, ଆମମାନଙ୍କର ପ୍ରଣାମ ସ୍ୱୀକାର କରନ୍ତୁ। ଧୀରେ ଧୀରେ ମହାପ୍ରଭୁ ଆଜି ଝୁଲି ଝୁଲି ହଲି ହଲି କେତେବେଳେ ବାଁକୁ ଢଳି ପଡ଼ୁଛନ୍ତି, କେତେବେଳେ ଡାହାଣ ପଟକୁ ଢଳି ପଡ଼ୁଛନ୍ତି, କେତେବେଳେ ଆଗକୁ ଢଳି ପଡ଼ୁଛନ୍ତି, କେତେବେଳେ ପଛକୁ ଢଳି ପଡ଼ୁଛନ୍ତି। ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏହା ଭକ୍ତମାନଙ୍କୁ ବିନୋଦ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଆଲଟ ପଡ଼ିଛି, ଚାମର ପଡ଼ିଛି। କାହିଁକି ନା ଆଜି ସ୍ନାନ ପୂର୍ଣ୍ଣିମା, ଏ ଯେଉଁ ପବିତ୍ର ଆଷାଢ଼ ପୂର୍ଣ୍ଣିମାରେ ପାଗ ଟିକେ ଗୁଳୁ ଗୁଳୁ ରହିଛି, କାଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଝାଳ ହୋଇଯିବ, କାଳେ ମହାପ୍ରଭୁଙ୍କୁ କଷ୍ଟ ହେବ ଯାତ୍ରା ଜନିତ। ତେଣୁ ଚାମରମାନେ ସେବା କରୁଛନ୍ତି, ଆଲଟମାନେ ମଧ୍ୟ ସେବା କରିଛନ୍ତି। ଏ ସମସ୍ତେ ଦେବତା। ଯେମିତି ରଥଯାତ୍ରାରେ ଚକ ଦେବତା, ପଥ ଦେବତା, ଦଉଡ଼ିଟିଏ ଦେବତା, ସମସ୍ତେ ଦେବତା। ଆଜି ମଧ୍ୟ ସମସ୍ତେ ଯେଉଁମାନେ ଯେତେ ସେବକ ମହାପ୍ରଭୁଙ୍କର ଏଇ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସମସ୍ତେ ଜଣେ ଜଣେ ଦେବତା। ପ୍ରକୃତରେ ସୌନ୍ଦର୍ଯ୍ୟ କୌଣସି ପୁଷ୍ପରେ ନଥାଏ, ସୌନ୍ଦର୍ଯ୍ୟ ନିଜ ଆଖିରେ ଥାଏ। ସେମିତି ଆମେ ଯଦି ସମସ୍ତଙ୍କୁ ଦେବତା ଦୃଷ୍ଟିରେ ଦେଖିବା, ପ୍ରକୃତରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ଇଏ ମହାପ୍ରଭୁଙ୍କ ସେବା ଯେଉଁମାନେ କରୁଛନ୍ତି ସେମାନେ କେବେ ବି ସାଧାରଣ ନ ହୋଇପାରନ୍ତି। ବିଭିନ୍ନ ମଠ ଦ୍ୱାରା ମହାପ୍ରଭୁଙ୍କ ପାଖରେ ସେବା ରହିଛି। ବିଭିନ୍ନ ମଠ ସେମାନେ ମଠାଧୀଶମାନେ କିଏ ଆଲଟ ଧରିଛନ୍ତି, କିଏ ଚାମର ଧରିଛନ୍ତି, ବିଭିନ୍ନ ଅଧିକୃତ ସେବକମାନେ। ଏଠି ଯିଏ ଚାହିଁଲେ ସେ ଚାମର ପକାଇ ପାରିବନି, ଯିଏ ଚାହିଁଲେ ସେ ଆଲଟ ପକାଇ ପାରିବନି। ସେମାନେ ସବୁ ମହାପ୍ରଭୁଙ୍କ ପାଖରେ ଶାଢ଼ୀବନ୍ଧା ସେବକ। ମହାପ୍ରଭୁଙ୍କ ପାଖରେ ସେବା ନିଷ୍ପାଦନ କରିବା ପାଇଁ ତାଙ୍କୁ ପ୍ରଭୁଙ୍କର କରୁଣା ହେଇଛି, କୃପା ହେଇଛି। ତେଣୁ ଆଜି ମହାପ୍ରଭୁ ଭକ୍ତମାନଙ୍କ ଗହଣରେ ପାଟ ଡୋରିରେ ବନ୍ଧା ହେଇ ମହାପ୍ରଭୁ ଚାଲିଛନ୍ତି, ବଡ଼ ସୁନ୍ଦର ଭାବରେ ଆଗକୁ ଯାଉଛନ୍ତି, ପଛକୁ ଆସୁଛନ୍ତି। ଏଇ ଯେଉଁ ଦୋଳାୟମାନ ଅବସ୍ଥା, ଢଳି ପଡ଼ୁଛନ୍ତି, ଉପରକୁ ଉଠୁଛନ୍ତି, ଏ ଅବରୋହଣ ଆଉ ଅବତରଣ, ଏ ଆରୋହଣ ଆଉ ଅବରୋହଣ, ଇଏ ହେଉଛି ଭଗବାନଙ୍କର ଲୀଳା। ମହାପ୍ରଭୁଙ୍କର ସେଇ ଦିବ୍ୟାତି ଦିବ୍ୟ ଲୀଳା ଆମେମାନେ ଆସ୍ୱାଦନ କରୁଥିବା ଆମର ପରବର୍ତ୍ତୀ ପ୍ରବଚକ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଅମୃତମୟ କଥାର ଧାରାକୁ ଆସ୍ୱାଦନ କରିବା।